ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା। ପରୀକ୍ଷା ସୁରକ୍ଷା ପାଇଁ ବାୟୁସେନାର ସାହାଯ୍ୟ ନେଇପାରନ୍ତି ସରକାର। ଲିକ୍ ମାମଲା ଯୋଗୁଁ ବିବାଦରେ ଥିବା ନିଟ୍ ୟୁଜି 2026 ପରୀକ୍ଷାକୁ ସ୍ୱଚ୍ଛ ଓ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଏବେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପରୀକ୍ଷାର୍ଥୀଙ୍କ ଭରସା ଜିତିବା ପାଇଁ ଆଗାମୀ ନିଟ୍ ୟୁଜି ପୁନଃ ପରୀକ୍ଷାର ପ୍ରଶ୍ନପତ୍ର ସୁରକ୍ଷା ଦାୟିତ୍ୱ ଭାରତୀୟ ବାୟୁସେନାକୁ ଦିଆଯାଇପାରେ। ଗୁରୁବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏ ବିଷୟରେ ଆଲୋଚନା ହୋଇଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ବାସଭବନରେ ଚାଲିଥିବା ଏହି 40 ମିନିଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ମହାନିର୍ଦ୍ଦେଶକ ଅଭିଷେକ ସିଂ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂତ୍ର ଅନୁସାରେ ବେସରକାରୀ ସଂସ୍ଥା ଏବଂ ସଡ଼କ ପରିବହନ ବ୍ୟବସ୍ଥାରେ ରହୁଥିବା ଦୁର୍ବଳତାକୁ ଦୂର କରିବା ପାଇଁ ଦେଶ ସାରାର ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସୁରକ୍ଷିତ ଭାବେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ବାୟୁସେନାର ଲଜିଷ୍ଟିକ୍ସ ବ୍ୟବହାର କରିବାକୁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଜୁନ୍ 21ରେ ହେବାକୁ ଥିବା ପୁନଃ ପରୀକ୍ଷା ପାଇଁ ଏକ ଜିରୋ ଏରର ନିୟମ ପ୍ରସ୍ତୁତ କରାଯାଉଛି। କେବଳ ନିଟ୍ ନୁହେଁ, ବରଂ ଦେଶର ଅନ୍ୟାନ୍ୟ ବଡ଼ ଜାତୀୟ ପରୀକ୍ଷାଗୁଡ଼ିକର ପ୍ରଶ୍ନପତ୍ର ବଣ୍ଟନ ପାଇଁ ପ୍ରତିରକ୍ଷା ବାହିନୀର ସାହାଯ୍ୟ ନେବାକୁ ବିଚାର କରାଯାଉଛି। ଏହା ସହିତ ପ୍ରଶ୍ନପତ୍ର ବାକ୍ସରେ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା, ଅଧିକ ଶକ୍ତିଶାଳୀ ଡିଜିଟାଲ ଏନକ୍ରିପ୍ସନ, ପୋଲିସ ସୁରକ୍ଷା ଏବଂ ମାନବିକ ହସ୍ତକ୍ଷେପକୁ ଯଥାସମ୍ଭବ କମ୍ କରିବା। ଗତ ମେ 3 ତାରିଖରେ ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଲିକ୍ ହେବା ପରେ ଦେଶ ସାରା ତୀବ୍ର ଆନ୍ଦୋଳନ ଦେଖାଦେଇଥିଲା, ଯାହା ପ୍ରାୟ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିଛି। ବର୍ତ୍ତମାନ ଏହି ମାମଲାର ସିବିଆଇ ତଦନ୍ତ କରୁଛି ଏବଂ ଅନେକ ରାଜ୍ୟରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ତୁରନ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହିତ ସରକାର କିଛି ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଗକୁ ନିଟ୍ ପରୀକ୍ଷାକୁ ପେନ୍ ପେପର ବଦଳରେ କମ୍ପ୍ୟୁଟର ମାଧ୍ୟମରେ କରାଇବାକୁ ଯୋଜନା ଚାଲିଛି। କୋଚିଂ ସେଣ୍ଟର ଓ ପ୍ରିଣ୍ଟିଂ ପ୍ରେସ୍ ଉପରେ କଡ଼ା ନଜର। ପ୍ରଶ୍ନପତ୍ର ଛପା ହେଉଥିବା ପ୍ରେସ୍ ଏବଂ ବେସରକାରୀ କୋଚିଂ ସେଣ୍ଟରଗୁଡ଼ିକ ପାଇଁ ନିୟମ ଆହୁରି ଶକ୍ତ କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତି, ଏହି ପୁନଃ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କଠାରୁ କୌଣସି ଅତିରିକ୍ତ ଫି ବା ପରୀକ୍ଷା ଖର୍ଚ୍ଚ ନିଆଯିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଜେ ଏହି ପ୍ରସ୍ତୁତି ଉପରେ ସିଧାସଳଖ ନଜର ରଖିଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ସରକାର ଯୋଗ୍ୟ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା କରିବେ ଏବଂ ଶିକ୍ଷା ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପ୍ରତିରକ୍ଷା ମନ୍ତ୍ରଣାଳୟର ଏହି ପଦକ୍ଷେପରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଏହି ବିଷୟକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି। ଖୁବ୍ ଶୀଘ୍ର ନୂତନ ସୁରକ୍ଷା ଗାଇଡଲାଇନ୍ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ଅଧିକ ସୂଚନା ପାଇଁ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ନିଟ୍ ପରୀକ୍ଷା ପାଇଁ ବାୟୁସେନାର ସହାୟତା ନିଆଯିବ ଏବଂ ନିଟ୍ ୟୁଜି ପୁନଃ ପରୀକ୍ଷାକୁ ସରକାର କିଭଳି ଭାବରେ ଇଏ ପୁରା ସ୍ୱଚ୍ଛତାର ସହିତ ଏବଂ ସୁରକ୍ଷିତ କରିବା ପାଇଁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଇଏ ବଡ଼ ନିଷ୍ପତ୍ତି ସରକାର ନେବାକୁ ଯାଉଛନ୍ତି, ତାର ପ୍ରମାଣ ରାଧାଶ୍ୟାମ?
ସୁନିତା, ଇଏ ଯୋଉ ଜୁନ 21ରେ ପୁନଃ ପରୀକ୍ଷା ହେବ ନିଟ୍ର ଏବଂ ନିଟ୍ ୟୁଜିର, ବର୍ତ୍ତମାନ ତାକୁ ଜିରୋ ଏରରରେ କେମିତି ହୋଇପାରିବ ତା ପାଇଁ ସରକାର ଗୋଟିଏ ବଡ ଚିନ୍ତା କରି ଏଭଳି ନିଷ୍ପତ୍ତି ନେଉଛନ୍ତି ଯେ ପରୀକ୍ଷାର୍ଥୀଙ୍କର ଗୋଟିଏ ପଟେ ଭରସା ଜିତିବା ଆଗାମୀ ସରକାର ଆଗାମୀ ଦିନରେ ବଡ ଚ୍ୟାଲେଞ୍ଜ ଅଛି। ସେଇଥିପାଇଁ ସେ ଉତ୍ତରଦାୟିତ୍ୱକୁ ନିର୍ବାହ କରିବା ପାଇଁ ଭାରତୀୟ ବାୟୁସେନାକୁ ଏଥିରେ ସାମିଲ କରାଯାଉଛି ଯେ ଏଭଳି ଚିନ୍ତା କରାଯାଉଛନ୍ତି, ଯଦି ବାୟୁସେନା ସାମିଲ ହୁଏ ତାହେଲେ ବର୍ତ୍ତମାନ ଏ ସ୍ୱଚ୍ଛତାର ଗୋଟିଏ ପଟେ ଆମେ ସୁନିଶ୍ଚିତ କରିପାରିବା। ଏବଂ ଏଇଥିପାଇଁ ଯେତେବେଳେ କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ଏ ବୈଠକରେ 40 ମିନିଟ ଧରି ଆଲୋଚନା ହୋଇଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଥିଲେ, କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ରହିଥିଲେ, ନାସ୍ତିକ ଏବଂ ଏନଟିଏର ମହାନିର୍ଦ୍ଦେଶକ ମଧ୍ୟ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ନଜର ପକାଇବା ଯେ ବର୍ତ୍ତମାନ ଯଦି ଏଭଳି ଆଲୋଚନା ହୁଏ ତାହେଲେ ବାୟୁସେନା ଯଦି ସାହାଯ୍ୟ କରେ ତାହେଲେ କଣ ଅଛି ସେମାନଙ୍କ ପାଇଁ ଗୋଟିଏ ପଟେ, ଯାହାକି ଏଭଳି ସ୍ୱଚ୍ଛ ଭାବରେ ଆମେ ପରୀକ୍ଷା କରିପାରିବା ବୋଲି କୁହାଯାଇପାରିବ। ଦେଖନ୍ତୁ, ଗୋଟେ ପଟେ କହୁଛି ଯେ ବାୟୁସେନାର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପ୍ରୋଟୋକଲ ଥାଏ ଏବଂ କୌଣସି ପ୍ରାଇଭେଟ ଗାଡି ମାଧ୍ୟମରେ ଯେତେବେଳେ ପୂର୍ବରୁ ପ୍ରଶ୍ନପତ୍ର ପଠାଯାଉଥିଲା ସେ ଜାଗାରେ ଅଧିକ ଲୋକ ସାମିଲ ହଉଥିଲେ, ଅଧିକ ରାସ୍ତା ଯାଉଥିଲା, ସେଇଥିପାଇଁ ଯୋଉ ପ୍ରଶ୍ନପତ୍ର ଲିକ୍ ହେବାର ଆଶଙ୍କା ଅଧିକ ଥିଲା ବୋଲି କୁହାଯାଉଛି। ତେଣୁ ଏବେ ବର୍ତ୍ତମାନ ବାୟୁସେନା ନିଜର ସୁରକ୍ଷିତ ପ୍ରୋଟୋକଲ ସହିତ ଏଭଳି ଯଦି ମନେକର ପରୀକ୍ଷା ପରିଚାଳନା କରିବାର ଦାୟିତ୍ୱ ନିଏ ଏବଂ ପ୍ରଶ୍ନପତ୍ର ପହଞ୍ଚାଇବାର ଦାୟିତ୍ୱ ନିଏ, ତାହେଲେ ଇଏ କୌଣସି ବାହ୍ୟ ବ୍ୟକ୍ତି ଏହାକୁ ଛୁଇଁ ପାରିବେନି। ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା।
ପାଇଁ ଯୋଉ ସମୟ ଲାଗୁଥିଲା, ସେ ମଧ୍ୟରେ ଲିକ୍ ହେବାର ସୁଯୋଗ ସମ୍ଭାବନା ମଧ୍ୟ ବଢୁଥିଲା। ସେଇଥିପାଇଁ ଏବେ ସ୍ପେଶାଲ କାର୍ଗୋ ବିମାନ ବାୟୁସେନାର ଯୋଉ ଅଛି, ତା ମାଧ୍ୟମରେ ମାତ୍ର କିଛି ଘଣ୍ଟା ମଧ୍ୟରେ ହିଁ ଅପରେସନକୁ ପୁରା କରାଯାଇ ପାରିବ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚା ଯାଇପାରିବ। ସେଇଥିପାଇଁ ଦୁର୍ନୀତି ବା ଏଭଳି ଲିକ୍ ପ୍ରକ୍ରିୟା କମି ଯାଇପାରେ ବୋଲି ସରକାର ଚିନ୍ତା କରୁଛନ୍ତି। ଅନ୍ୟପଟେ ପାଣିପାଗର ସମସ୍ୟା ରହୁଛି, କିନ୍ତୁ ସବୁଠୁ ବଡ କଥା ହେଉଛି ଯୋଉ ମଧ୍ୟସ୍ଥି ମାନେ, ଯୋଉ ମିଡଲ ମ୍ୟାନ ମାନେ, ଯୋଉମାନେ ଦଲାଲ ସାଜି ଏଭଳି ଦୁର୍ନୀତିରେ ଜଡ଼ିତ ରହିଥିଲେ, ସେମାନଙ୍କୁ ଏଇଭଳି ଯଦି ବ୍ୟବସ୍ଥା କୌଣସି କରାଯିବ, ତାହେଲେ ସେମାନେ ଦୂରେଇ ରହିପାରିବେ। ଯୋଉମାନେ କୌଣସି ସ୍ଥାନୀୟ ଏଜେନ୍ସି ହଉ, କୌଣସି କର୍ମଚାରୀ ହୁଅନ୍ତୁ, ସେମାନଙ୍କ ହାତକୁ ଗଲେ ହିଁ ଏଭଳି ଗୋଟେ ସପ୍ଲାଇ ଚେନରେ ଗୋଟେ ଦୁର୍ନୀତିର ଗନ୍ଧ ବାରିଥାନ୍ତି ବୋଲି ସରକାର ଚିନ୍ତା କରୁଛନ୍ତି।
କହିଲେ ଯେ ପରୀକ୍ଷାର୍ଥୀଙ୍କର ଯେଭଳି ଭାବରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି, ତେଣୁ ପରୀକ୍ଷାର୍ଥୀଙ୍କ ଭରସା ଜିତିବା ପାଇଁ ନିଟ୍ ୟୁଜି ପୁନଃ ପରୀକ୍ଷାର ପ୍ରଶ୍ନପତ୍ରର ସୁରକ୍ଷା ଦାୟିତ୍ୱ ବାୟୁସେନାକୁ ଦିଆଯାଇପାରେ ଏବଂ ଇଏ ବଡ଼ ନିଷ୍ପତ୍ତି ନିଆଯାଇପାରେ ଆଗକୁ। ଧନ୍ୟବାଦ। ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।